କିନ୍ତୁ ଗତ 10 ବର୍ଷ ଭିତରେ ବିଶେଷ କରି ଓଡ଼ିଶାର ଜନସାଧାରଣ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତ୍ୟେକ ଦିନ ବିପର୍ଯ୍ୟସ୍ତ ହେଇ ଚାଲିଛି, ଏ କଥା ଅନୁଭବ କରୁଛନ୍ତି। ରାହାଜାନି ହଉ, ଚୋରି, ଡକାୟତି, ଅପହରଣ, ରେପ୍, ମର୍ଡର, ଏସବୁ ଘଟଣା ବିଭିନ୍ନ ବର୍ଷରେ ବିଗତ 10 ବର୍ଷ ଭିତରେ ପ୍ରତ୍ୟେକ ବର୍ଷ ବଢ଼ି ଚାଲିଛି। ଏନସିଆରବି ରିପୋର୍ଟ ମଧ୍ୟ ୟା ଉପରେ ନେଇକରି ବହୁତ ତଥ୍ୟ ଦେଇଛି, ଯାହା ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କ ସାମ୍ନାରେ ଆପଣଙ୍କ ମାଧ୍ୟମରେ ସମାଜ ପାଖରେ ରଖିଛି। ରେପ୍ କିଭଳି ଭାବରେ ଅଧିକ ସଂଖ୍ୟାରେ ହେଉଛି, ମହିଳାମାନଙ୍କ ଉପରେ ଅତ୍ୟାଚାର କିଭଳି ଭାବରେ ପରସେଣ୍ଟେଜ ବଢ଼ିଛି, ଅପହରଣ କିଭଳି ଭାବରେ ବଢ଼ିଛି, ଏଭଳି ବିଭିନ୍ନ ତଥ୍ୟ ଦେଇ ଏନସିଆରବି ରିପୋର୍ଟ ମଧ୍ୟ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଯେଉଁଠି ପରିସ୍ଥିତି ଖରାପ ହେଇଛି, ସେଥିରେ ପ୍ରଥମ 5ଟି ରାଜ୍ୟ ଭିତରେ ଓଡ଼ିଶା ଅଛି। ଏ କଥା ବିଭିନ୍ନ ତଥ୍ୟ ପ୍ରମାଣ ସହିତ ରାଜ୍ୟ ସରକାର ବିଧାନସଭାରେ ଦେଇଛନ୍ତି, ଏନସିଆରବି ରିପୋର୍ଟ କହିଛି ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ହୋମ ମିନିଷ୍ଟର ରିପୋର୍ଟ ମଧ୍ୟ କହିଛି। ଏବେ ବିଗତ 2-4 ବର୍ଷ ଧରି କିଛି ନୂଆ ନୂଆ ଘଟଣା ଘଟିଛି, ଯାହା ଓଡ଼ିଶା ଆଗରୁ କେବେ ଦେଖିନଥିଲା। ଯେଉଁ ବିଭିନ୍ନ କ୍ରାଇମ୍ ହେଉଛି, ଯେଉଁଥିରେ ଶାସକ ଦଳର ରାଜନୈତିକ ଶକ୍ତି ସମ୍ପୂର୍ଣ୍ଣ ଭାବରେ ଅନ୍ତର୍ଭୁକ୍ତ, ଯେଉଁଥିରେ ଓଡ଼ିଶାର ଅମଲାତନ୍ତ୍ର ଅନ୍ତର୍ଭୁକ୍ତ, କମ୍ପ୍ଲିଟ ବ୍ୟୁରୋକ୍ରାସି ନିୟନ୍ତ୍ରିତ କ୍ରାଇମ୍ ହେଉଛି, ସେଥିରେ ଜଣାପଡ଼ୁଛି ଯେ ତଥ୍ୟକୁ ଲୁଚେଇବା ପାଇଁ ରାଜ୍ୟ ସରକାରଙ୍କ ନିୟନ୍ତ୍ରିତ ପୋଲିସ ବିଭାଗକୁ ସେ କାମରେ ଲଗାଯାଉଛି। ଯେଉଁମାନେ କ୍ରାଇମ୍ କରୁଛନ୍ତି, ଯେଉଁମାନେ କ୍ରାଇମର ୱିଟନେସ୍ ଅଛନ୍ତି, ସେମାନଙ୍କର ଅକସ୍ମାତ ମୃତ୍ୟୁ ହୋଇଯାଉଛି, କାହାର ଆକ୍ସିଡେଣ୍ଟ ହେଇଯାଉଛି, କିଏ ସୁଇସାଇଡ କରିଦଉଛି, କିଏ ବିଷ ଖାଇଦଉଛି, କାହାକୁ ଗାଡ଼ି ମଡ଼େଇ ଦିଆଯାଉଛି ଏବଂ ଯେଉଁ ମୂଳ ତଥ୍ୟ ଆସିବାର କଥା ତାହା ମଧ୍ୟ ଲୁଚି ଯାଉଛି। ସେ ପିପିଲି ଘଟଣା ହଉ, ସେ କାଶୀପୁରର ଘଟଣା ହଉ, ସେ ଜଗତସିଂହପୁରର କଥା ହଉ, ସିଏ ନିକଟରେ ହେଇଥିବା କଳାହାଣ୍ଡିର ଘଟଣା ହଉ, ଏମିତି ବିଭିନ୍ନ କଥା ସାଧାରଣ ଲୋକଙ୍କ ପାଖରେ ଆସିବା ଆରମ୍ଭ ହୋଇଛି। ଯେଉଁମାନେ ସାଧାରଣ ଲୋକ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରୁଥିବା ମନ୍ତ୍ରୀ, ଖୋଦ ମୁଖ୍ୟମନ୍ତ୍ରୀ, ଯାହା ଉପରେ ଆସ୍ଥା ଭରସା କରି ଓଡ଼ିଶାର ଲୋକ ବିଗତ 23 ବର୍ଷ ଧରି ଶାସନ ଗାଦିରେ ବସେଇଛନ୍ତି, ତାଙ୍କ ଉପରେ ଏବଂ ତାଙ୍କର ପୋଲିସ ଫୋର୍ସ ଉପରେ ନିୟନ୍ତ୍ରଣ ଆଉ ନାହିଁ, ଆମେ ଆଉ ସୁରକ୍ଷିତ ନୁହଁ, ତଥ୍ୟକୁ ଲୁଚା ଯାଉଛି, ମୃତ୍ୟୁରେ ସମ୍ପୃକ୍ତି ଲୋକ ଥିବା ମରିଯାଉଛି, ହଜିଯାଉଛି ଏବଂ ପୁରା କଥାଟି ରାଜ୍ୟ ସରକାର କରଉଛନ୍ତି, ଏଭଳି ଏକ ନୂଆ ତଥ୍ୟ ସବୁ ବାହାରକୁ ଆସିଛି, ଯେଉଁ କାରଣରୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ତୁଟିବା ଆରମ୍ଭ ହେଇଛି ବିଗତ କିଛି ବର୍ଷ ଧରି।
ଏବେ ଗତ ମାସରେ, ଏଇ ମାସ ଭିତରେ ଯୋଉ ଦି ଚାରୋଟି ଘଟଣା ଘଟିଲା, ବିଶେଷ କରି ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କର, ଓଡ଼ିଶା ସରକାରର ମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଗୁଳି କରିକିରି ହତ୍ୟା କରାଗଲା, ବୋଧହୁଏ ମୁଁ ଜାଣିନି, ଆପଣମାନେ ଆପଣଙ୍କର ତଥ୍ୟକୁ ଚେକ୍ କରିବେ ଯେ 1984 ମସିହାରେ ଇନ୍ଦିରା ଗାନ୍ଧୀଙ୍କୁ ଆତତାୟୀ ମାନେ ହତ୍ୟା କଲା ପରେ ଗୋଟେ ସରକାରର ମନ୍ତ୍ରୀକୁ ପୋଲିସ ଫୋର୍ସ ନିଜେ ଆସାସିନେଟ୍ କରିବା, ହତ୍ୟା କରିବା ବୋଧହୁଏ ଭାରତବର୍ଷରେ କେବେ ହେଇନଥିଲା। ବିଗତ 15 ଦିନ ଧରି ତଥ୍ୟକୁ ଖୋଳତାଡ଼ କରିବାର ଦାୟିତ୍ୱ ନିଜେ ରାଜ୍ୟ ସରକାର ନେଇଛନ୍ତି। ହୋମ ମିନିଷ୍ଟର ନିଜେ ମୁଖ୍ୟମନ୍ତ୍ରୀ ତାଙ୍କର କ୍ୟାବିନେଟର ଜଣେ ମନ୍ତ୍ରୀକୁ ତାଙ୍କରି ଡିପାର୍ଟମେଣ୍ଟର ଜଣେ ଅଫିସର ଗୁଳି କରିକି ମାରିଦେଲା ପରେ ମଧ୍ୟ କ୍ୟାବିନେଟରେ ଶୋକ ପ୍ରସ୍ତାବ ବି ହେଲା ନାହିଁ, କ୍ୟାବିନେଟ ଡକାଗଲା ନାହିଁ, କ୍ୟାବିନେଟ ବସିଲା ନାହିଁ। ଏଭଳି କଥା ଭାରତ ବର୍ଷରେ ପୃଥିବୀରେ କୌଣସି ଶାସନ ବ୍ୟବସ୍ଥାରେ ନଥାଇପାରେ। କଣ୍ଡୋଲେନ୍ସ ମେସେଜ ମଧ୍ୟ କ୍ୟାବିନେଟ ଡାକିକିରି ରିଜଲ୍ୟୁସନ ପାସ୍ କଲା ନାହିଁ। ଏଥିରୁ ସନ୍ଦେହ ହେଉଛି ଯେ ପ୍ରକୃତରେ ଯେଉଁ ମନ୍ତ୍ରୀଙ୍କର ହତ୍ୟା ହେଲା, ସେ ମନ୍ତ୍ରୀଙ୍କର ହତ୍ୟାରେ ନିଜେ କ୍ୟାବିନେଟ ଦୁଃଖିତ କି, ଦୁଃଖିତ ନା ନାହିଁ? ଏବଂ ସେ ତଥ୍ୟ, ସେ ସନ୍ଦେହ ଆହୁରି ଅଧିକ ପ୍ରମାଣିତ ହେଉଛି 15 ଦିନ ଧରି 15ଟା ନୂଆ ଷ୍ଟୋରି ପୋଲିସ ବିଭାଗ ଲୋକଙ୍କ ସାମ୍ନାରେ ଲୋକଲୋଚନକୁ ଆସୁଛି। ଆମେ ବିଗତ ଯେତେ ଘଟଣା ଘଟିଛି, ଯୋଉ ପୋଲିସ ଏଥିରେ ସମ୍ପୃକ୍ତ, ବ୍ରଜରାଜନଗର ଝାରସୁଗୁଡ଼ା ମନ୍ତ୍ରୀଙ୍କର ହତ୍ୟାରେ ସେଇ ପୋଲିସ ତଦନ୍ତ କରିବାର ଦାୟିତ୍ୱ ନେଇଛନ୍ତି। ଏହା ମଧ୍ୟ ସମାଜରେ ବିରଳ, ସରକାରୀ ବ୍ୟବସ୍ଥାରେ ବିରଳ। ଗତ ଦିନମାନଙ୍କରେ କ୍ରାଇମ ବ୍ରାଞ୍ଚ ଯେଉଁଭଳି ଭାବରେ ପୋଖରୀରୁ ଲେଗିଂସ୍ ବାହାରିଲା ଗୋଟେ ଘଟଣାରେ କହିଲେ, ଜାମୁକୋଳି ଷ୍ଟୋରି ଶୁଣେଇଲେ ଆମକୁ, ଏବେ କୁହାଗଲା 3 ଦିନ ପରେ ଯେ ପାଇଖାନାରେ ଗୋଟେ ଚିଠା ବାହାରିଲା। ବଲିଉଡରେ ସ୍କ୍ରିପ୍ଟ ତିଆରି କଲା ଭଳି ପ୍ରତ୍ୟେକ ଦିନ ନୂଆ ନୂଆ ସ୍କ୍ରିପ୍ଟ ରାଜ୍ୟ ସରକାର ତିଆରି କରୁଛନ୍ତି। କ୍ରାଇମ ହେଲେ ସ୍କ୍ରିପ୍ଟ ତିଆରି ହୁଏ। ଓଡ଼ିଶା ପ୍ରଦେଶରେ ସ୍କ୍ରିପ୍ଟ ତିଆରି କରିଲା ପରେ ତାକୁ ଧରିକିରି କ୍ରାଇମର ଢାଞ୍ଚାର ଷ୍ଟୋରି ବାହାରୁଛି। ସାଧାରଣ ଲୋକ ଅନୁମାନ କରୁଛନ୍ତି ଯେ ଏଭଳି ଶାସନ ବ୍ୟବସ୍ଥାରେ ଆମେ ସୁରକ୍ଷିତ ନୁହଁ। ମୁଖ୍ୟମନ୍ତ୍ରୀ ସ୍ଥାଣୁ ପାଲଟି ଯାଇଛନ୍ତି। ଆମ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଆମ ଦଳର ପ୍ରଦେଶ ଅଧ୍ୟକ୍ଷ ବାରମ୍ବାର ତୁହାକୁ ତୁହା ପ୍ରଶ୍ନ ଉଠେଇଛନ୍ତି ଯେ ଶାସନ ବ୍ୟବସ୍ଥା ଚଳଉଛି କିଏ? ମୁଖ୍ୟମନ୍ତ୍ରୀଙ୍କର ହୋମ ମିନିଷ୍ଟ୍ରି ଡିପାର୍ଟମେଣ୍ଟ, ସେ ଡିଜି ହୁଅନ୍ତୁ, ସେ ହୋମ ସେକ୍ରେଟାରୀ ହୁଅନ୍ତୁ, ତାଙ୍କର ମିନିଷ୍ଟର ଷ୍ଟେଟ୍ ହୁଅନ୍ତୁ, ଯେଉଁମାନେ ତଦନ୍ତକୁ ସମ୍ପୂର୍ଣ୍ଣ ଭାବରେ ମନିଟରିଂ କରିବା କଥା, ତାହା ଏପର୍ଯ୍ୟନ୍ତ ହେଲା ନାହିଁ। ରାଜ୍ୟ ସରକାରଙ୍କ ବିରୋଧରେ ଏବଂ ବିଶେଷ କରି ରାଜ୍ୟ ସରକାରଙ୍କର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୋଧରେ ଓଡ଼ିଶାର 4.5 କୋଟି ଲୋକଙ୍କର ଯୋଉ ଆସ୍ଥା ତୁଟି ଯାଇଛି, ଭାରତୀୟ ଜନତା ପାର୍ଟି ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ସେ କଥାକୁ ସାଧାରଣ ଲୋକଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ, ଗଣତନ୍ତ୍ର ବ୍ୟବସ୍ଥା ସମ୍ମୁଖରେ ପହଞ୍ଚେଇବାର ଦାୟିତ୍ୱ ନେଉଛି। ଭାରତୀୟ ଜନତା ପାର୍ଟି ବିଗତ 15 ଦିନ ଧରି ରାଜ୍ୟ ସରକାରଙ୍କର ପ୍ରଭାବଶାଳୀ ସ୍ୱର୍ଗତ ପୂର୍ବତନ ମନ୍ତ୍ରୀଙ୍କର ମୃତ୍ୟୁକୁ ଅତ୍ୟନ୍ତ ଭାବରେ ଗମ୍ଭୀରତାର ସହିତ ନଜର ରଖିଛି। ସେ ମୃତ୍ୟୁର ତଦନ୍ତ ପ୍ରତ୍ୟେକ ଦିନ କିଭଳି ଭାବରେ ରାଜ୍ୟ ସରକାର, ରାଜ୍ୟ ସରକାରଙ୍କ ପୋଲିସ ବିଭାଗକୁ ଶାସକ ଦଳ ବ୍ୟବହାର କରି ତଥ୍ୟକୁ ଲୁଚେଇବାର ପରିଶ୍ରମ କରୁଛି, ଏହା ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ଓଡ଼ିଶାର ଲୋକଙ୍କର ହରେଇଥିବା ଆସ୍ଥାକୁ ରାଜରାସ୍ତାକୁ ଆଣିବାର ସମୟ ଆସିଛି। 80 ଦଶକରେ ସେବେକାର କଂଗ୍ରେସ ଶାସନ ବ୍ୟବସ୍ଥା ବିରୋଧରେ ଯେଉଁଭଳି ଭାବରେ ଜନ ଆନ୍ଦୋଳନ ଓଡ଼ିଶାରେ ତିଆରି ହେଇଥିଲା, ଏଇ ଆଇନ ବିପର୍ଯ୍ୟସ୍ତ ହେଇଥିବା କାରଣରୁ ପୁନର୍ବାର 95ରୁ 2000 ମସିହାରେ ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହେଇଥିଲା, ଆଜି ତାର ପୁନରାବୃତ୍ତି ଘଟିଛି, ଅଧିକ କଷ୍ଟଦାୟକ ହେଉଛି। ନୂଆ ନୂଆ ଢାଞ୍ଚାର କ୍ରାଇମ ଷ୍ଟୋରି ରାଜ୍ୟ ସରକାର ନିଜେ ତିଆରି କରୁଛନ୍ତି। ନୂଆ ନୂଆ ଢାଞ୍ଚାର ଇନଭେଷ୍ଟିଗେସନ ରିପୋର୍ଟ ରାଜ୍ୟ ସରକାର ତିଆରି କରୁଛନ୍ତି। ଏବଂ ସବୁଠାରୁ ଦୁଃଖଦାୟକ ବ୍ୟବସ୍ଥା ହେଲା ଯେ ଆପଣମାନେ ମିଡିଆକୁ ଏ ସମସ୍ତ ଇନଭେଷ୍ଟିଗେସନରୁ ଦୂରରେ ରଖାଯାଇଛି। ମିଡିଆକୁ କେତେବେଳେ ସେକ୍ରେଟାରିଏଟ ଯିବାକୁ ମନା, ମିଡିଆକୁ ବିଧାନସଭାକୁ ଯିବାକୁ ମନା, ମିଡିଆକୁ ୟୁନିଭର୍ସିଟି ଭିତରେ ଯିବାକୁ ମନା। ମିଡିଆ କେବଳ ଗୋବିନ୍ଦ ସାହୁ ଏବଂ ଏବେ ଯୋଉ ପୋଲିସ ଗୋପାଳ ଦାସ କେତେବେଳେ ହସିଲା, କେତେବେଳେ କାନ୍ଦିଲା, କେତେବେଳେ କଣ କହିଲା, କେତେବେଳେ ସତ କହିଲା, ଆଜି ନୂଆ କଥା କହୁଛି, ଏଇଭଳିଆ ଷ୍ଟୋରି ଛାପିବା ପାଇଁ ବାଧ୍ୟ ହେଉଛି। ପ୍ରତ୍ୟେକ ଦିନ ପୋଲିସର ଦାୟିତ୍ୱ ଯେ ଏଇ ଇନଭେଷ୍ଟିଗେସନର, ଇଏ ଇନଭେଷ୍ଟିଗେସନ ଗୋଟେ ଗମ୍ଭୀରତାର ସହିତ ଓଡ଼ିଶାର ଲୋକ ଦେଖୁଛନ୍ତି। ଏଭଳି ଘଟଣା ଓଡ଼ିଶାର ରାଜନୈତିକ ଇତିହାସରେ କେବେ ଘଟିନଥିଲା। ପ୍ରତ୍ୟେକ ଦିନର ଫଲୋଅପ୍ ରିପୋର୍ଟ ମନିଟରିଂ ସାଧାରଣ ଲୋକଙ୍କୁ ଜାଣିବାର ଆବଶ୍ୟକତା ଅଛି। ଏହା ସାଧାରଣ ଲୋକଙ୍କ ପାଇଁ ହକର କଥା। ଆଗରୁ କେବେ ବି ହେଇନଥିଲା ଯେ ପୋଲିସ ଏଫଆଇଆର ରଖିବେ ନାହିଁ। ସୁପ୍ରିମକୋର୍ଟର ଡାଇରେକ୍ସନ ଅନୁସାରେ ପୋଲିସ ଏଫଆଇଆର ରଖିବାକୁ ବାଧ୍ୟ। କିନ୍ତୁ ଓଡ଼ିଶାରେ ବିଚିତ୍ର ବ୍ୟବସ୍ଥା ହେଇଛି ଯେ ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ପୋଲିସ ଏଫଆଇଆର ରଖୁଛନ୍ତି ଏବଂ ତଦନ୍ତ କରିବାର ଆରମ୍ଭ କରୁଛନ୍ତି। କୋର୍ଟକୁ ମଧ୍ୟ ଅପବ୍ୟବହାର କରିବାର ଗୋଟେ ଅଭ୍ୟାସରେ ରାଜ୍ୟ ସରକାର ପଡ଼ିଗଲେଣି। ଭାରତୀୟ ଜନତା ପାର୍ଟି ଏ କଥାକୁ ସହଜରେ ହଜମ କରୁନାହିଁ। ଦଳ ତରଫରୁ ନିଷ୍ପତ୍ତି ହେଇଛି ଯେ ପୁରା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାକୁ ନବ ଦାସଙ୍କର ହତ୍ୟାର ବାଟ ମାରଣା କରିବା ପାଇଁ, ତଦନ୍ତକୁ ବାଟମାରଣା କରିବା ପାଇଁ ଯେଉଁଭଳି ଭାବରେ ଅପଚେଷ୍ଟା ରାଜ୍ୟ ସରକାର କରୁଛନ୍ତି, ସାଧାରଣ ଲୋକ ଅସହ୍ୟ ହେଇସାରିଲେଣି।
ଇଣ୍ଡିଆ ଟୁଡେରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଗୃହମନ୍ତ୍ରୀ। 23 ବର୍ଷ ଶାସନ କଲା ପରେ ମଧ୍ୟ କୌଣସି ପୋଲିସ ଥାନା, କୌଣସି SDPO, କୌଣସି ରେଞ୍ଜ, କୌଣସି SP ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣ ଆଉ ନାହାନ୍ତି। ମୁଖ୍ୟମନ୍ତ୍ରୀ has failed as a home minister. He has to go. ଏ ସରକାର ଯିବାର ଆବଶ୍ୟକତା ଅଛି, ତାର କୌଣସି ଅଲ୍ଟରନେଟିଭ ନାହିଁ। ଭାରତୀୟ ଜନତା ପାର୍ଟି ଏ ସମସ୍ତ ଦିଗକୁ ଆଖିରେ ରଖି ଆସନ୍ତା 3 ଦିନ କାଳ ଗୋଟେ ସିରିଜ ରାଜ୍ୟ ସରକାର ବିରୋଧରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଥିବା କାରଣରୁ ଭୁବନେଶ୍ୱର ଏବଂ ସାରା ଓଡ଼ିଶାରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି କରିଛି। ଆସନ୍ତାକାଲି ଭୁବନେଶ୍ୱରରେ ଭାରତୀୟ ଜନତା ପାର୍ଟି ସରକାର ବିରୋଧରେ ହରତାଲ, ଆଇନ ଅବମାନନା, ବିକ୍ଷୋଭ ପ୍ରଦର୍ଶନ ଭୁବନେଶ୍ୱରରେ ହେବ। 15 ତାରିଖ ଦିନ ଓଡ଼ିଶାର ସମସ୍ତ ଜିଲ୍ଲାରେ, ସବୁ ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ ଜିଲ୍ଲା କଲେକ୍ଟର ଅଫିସ ସାମ୍ନାରେ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ, ପିକେଟିଂ, ହରତାଳ, ଆଇନ ଅବମାନନା ଏ ସମସ୍ତ କାର୍ଯ୍ୟକ୍ରମ ହେବ। 16 ତାରିଖ ଦିନ ରାଜ୍ୟପାଳଙ୍କର ରାଜଭବନ ସାମ୍ନାରେ ଦଳ ତରଫରୁ ଧାରଣା ଦିଆଯିବ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ମାଧ୍ୟମରେ ଏ ସରକାରକୁ ବରଖାସ୍ତ କରିବା ପାଇଁ ଦାବି ପ୍ରଦାନ କରାଯିବ। ଏ ସରକାର ଯିବା ଦରକାର। ମୁଖ୍ୟମନ୍ତ୍ରୀଙ୍କର କୌଣସି ନୈତିକ ଦାୟିତ୍ୱ ନାହିଁ। ଓଡ଼ିଶାର ଗୃହମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଆଉ ଗୋଟିଏ ମିନିଟ ନେବା ପାଇଁ। ଯେତେ ଦିନ ପର୍ଯ୍ୟନ୍ତ ସକ୍ଷମ ଥିଲେ ସରକାରର ବ୍ୟବସ୍ଥାର ନେତୃତ୍ୱ ନେଉଥିଲେ। ଆଜି ସମସ୍ତ ସକ୍ଷମତା ସେ ହରାଇଛନ୍ତି, ତାଙ୍କ ହାତରେ ଶାସନ ଡୋର ଆଉ ନାହିଁ। ଏ କଥା ଆମର କେନ୍ଦ୍ର ସଭାପତି, ଆମ ରାଜ୍ୟ ସଭାପତି ସାର୍ବଜନୀନ ଭାବରେ କହିସାରିଛନ୍ତି। ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆହୁରି ଅଧିକ ଆଗାମୀ ଦିନରେ ଶାଣିତ କରିବ। ଓଡ଼ିଶାର ପୁରପଲ୍ଲୀରେ, ଓଡ଼ିଶାର ଗାଁ ଗଣ୍ଡାରେ, ଓଡ଼ିଶାର ପଞ୍ଚାୟତରେ, ଓଡ଼ିଶାର ବ୍ଲକରେ, ସମସ୍ତ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନିଜ ପଦରୁ ନ ଯିବା ପର୍ଯ୍ୟନ୍ତ, ଏ ସରକାର ବରଖାସ୍ତ ନ ହେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଓଡ଼ିଶାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆହୁରି ଅଧିକ ଶାଣିତ ଆକ୍ରମଣ କରିବ। ବହୁତ ଧନ୍ୟବାଦ। ଭୁବନେଶ୍ୱର ହବ ଆଉ ସାଧାରଣ ଲୋକ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ଦାୟିତ୍ୱ ଦିଆଯାଇଛି, ସେମାନେ ବିଭିନ୍ନ ଜାଗାରେ ହରତାଳ କରିବେ।